ବି ମାଳିଗୁଡ଼ାରେ ଜବରଦଖଲ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ପଞ୍ଚାୟତ ସଦରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବି ମାଳିଗୁଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ସେଠାକାର ଗ୍ରାମବାସୀ ଡ୍ରେନ୍କୁ ଟପି ବାସଗୃହ, ଦୋକାନ ଗୃହ କରିଥିଲେ। ଯେଉଁ ଜାଗା ସରକାରୀ ଅଧୀନରେ ଥିଲା, ଘର ସବୁ ଥିବା ଯୋଗୁଁ ଗ୍ରାମର ରାସ୍ତା ଅଣଓସାରିଆ ହୋଇ ରହିଥିଲା, ଯାହାଫଳରେ ରାସ୍ତା କି ଡ୍ରେନ୍ ମଧ୍ୟ ତିଆରି ହୋଇପାରୁନଥିଲା। ଯାହାଫଳରେ ବର୍ଷା ଦିନେ ରାସ୍ତାରେ କୃତ୍ରିମ ବର୍ଷା ସୃଷ୍ଟି ହୋଇ ଘରେ ଘରେ ନର୍ଦ୍ଦମା ପାଣି ଜମିବା ଓ ଡାଇରିଆ ପରି ରୋଗ ଲୋକଙ୍କୁ ବ୍ୟାପୁଥିବା ଦେଖିବାକୁ ମିଳିଥିଲା। ଏହି ପରିସ୍ଥିତିକୁ ଦେଖି ଗ୍ରାମବାସୀ ବହୁ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ। ଅଭିଯୋଗକୁ ଆଧାର କରି ପ୍ରଶାସନ ତରଫରୁ ଆଜି ରାସ୍ତାକଡ଼ର ବାସଗୃହ, ଦୋକାନ ଗୃହ ସବୁ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ପ୍ରଥମ ପର୍ଯ୍ୟାୟ ଉଚ୍ଛେଦରେ ଗ୍ରାମର ହନୁମାନ ମନ୍ଦିରଠାରୁ ଗ୍ରାମର ଶେଷ ପର୍ଯ୍ୟନ୍ତ 86 ଗୋଟି ଗୃହ ଉଚ୍ଛେଦ କରାଯିବ, ନନ୍ଦହାଣ୍ଡି ତହସିଲଦାର ଓ ସରପଞ୍ଚ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।